ରେସିପି କରିବା ଶଙ୍ଖ ସାରୁ ପିଠଉ। ଆମେ ଶଙ୍ଖ ସାରୁକୁ କାଟିଦେବା ଭଲସେ, ତାପରେ ତାକୁ ଚୋପା ଛଡ଼େଇବା। ଭଲ ଭାବରେ ଚୋପାକୁ ଛଡ଼େଇ ଦେବେ। ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଆର ଫାଳଟାକୁ ବି ଆମେ ଏମିତି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏଇ ଫାଳଟାକୁ ବି ମୁଁ ଭଲ ଭାବରେ ସେ ଛଡ଼େଇ ଦେଇଛି। ଦେଖନ୍ତୁ, ଦୁଇ ଫାଳ ଯାକ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଆମେ ଗୋଲ ଗୋଲ କରିକି ତାକୁ କାଟିଦେବା। ଏଇଭଳି କାଟିଦେବେ, ତାପରେ କି ପାଣିରେ ପକାଇଦେବେ। ଏଇଭଳି ଭାବେ ଆମେ ସବୁ ଯାକ ତାକୁ କାଟିଦେବା। କରେଇରେ ଆମେ ଶଙ୍ଖ ସାରକୁ ସିଝେଇବା, କାହିଁକି ନା ପ୍ରେସର କୁକରରେ ସିଝେଇଲେ ବହୁତ ଜୋର ଫିଟି ଯାଇଥାଏ, ଯାହାକି ପିଠଉ କରିବା ପାଇଁକି ସୁବିଧା ହୁଏନି। ଆମେ କରେଇରେ କଲେ ଅଧା କଞ୍ଚା ରହିଥିବ, ଯେମିତି ଦର ସିଝା। ତାପରେ ଆମେ ଶଙ୍ଖ ସାରୁ ଟିକେ ଭଲସେ ଭାଜିପାରିବା। ମୁଁ ଏଥିରେ କିଛି ହଳଦୀ ପକେଇଛି ଏବଂ କିଛି ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଶଙ୍ଖ ସାରକୁ ପକାଇବା। ସିଝିବ। ଶଙ୍ଖ ସାରୁ ପକେଇକି ଆମେ ଘୋଡ଼େଇ ଦେବା, କିଛି ସମୟ ସିଝିବ। ଏଇ ବ୍ୟାଟରଟିକୁ ମୁଁ ଚାଉଳ ବଟା, ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଛି। ବାକି ଆପଣ ଯଦି ତାକୁ ପିଆଜ, ରସୁଣ, ଅଦା ଟିକେ ପକାଇଲେ ବି ହେବ। ଯେହେତୁ ଆମର ସାରୁ ସିଝା ହେଇଗଲା, ଏଇ ବ୍ୟାଟରକୁ ଆମେ ପକାଇଦେବା। ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ତାୱାରେ ତେଲ ଗରମ କରି ବ୍ୟାଟରରେ ଆମେ ସାରୁ ଟିକେ ଗୋଳେଇକି ରଖିଥିଲେ, ସେଇ ସାରୁ ଟିକେ ତାୱାରେ ପକାଇଦେବା। କରି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର କମ୍ ତେଲରେ ଶଙ୍ଖ ସାରୁ ପିଠଉ ରେଡ଼ି ହେଇଗଲା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ଜଣାଇବେ। ପୁଚକି, ନିଅ, ଖାଇକି ଦେଖ କେମିତି ଲାଗୁଛି।
କି ବଢ଼ିଆ ବାସ୍ନା!
ତାତିଛି।
ବଢ଼ିଆ ହେଇଛି, ବହୁତ ଟେଷ୍ଟି। କମ୍ ତେଲରେ ବଢ଼ିଆ ଲାଗୁଛି, ବହୁତ ହେଲ୍ଦି ବି। ଆପଣମାନେ ଘରେ ଟ୍ରାଏ ନିଶ୍ଚୟ କରିବେ।